130 କୋଟି ଲୋକ ବାସ କରୁଥିବା ଆର୍ଯ୍ୟଭୂମି, ଦେବଭୂମି, ପ୍ରାଚ୍ୟ ଭୂଖଣ୍ଡ ହେଉଛି ଭାରତ। ଭାରତର ପରିଚିତି କଥା ବିଶ୍ୱ ଦରବାରରେ ଆସିଲେ ଗୋଟେ ସ୍ୱତନ୍ତ୍ର ଏବଂ ନିଆରା କଥା ଗୁଡ଼ିଏ ସାମ୍ନାକୁ ଆସେ। ଆପେ ବଞ୍ଚି ଖୁସିରେ ରହିବା ନୁହେଁ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ହେଉଛି ଏ ଭୂଖଣ୍ଡରେ ରହୁଥିବା ଅଧିବାସୀମାନଙ୍କର ମୂଳ ମନ୍ତ୍ର। ଗୋଟେ ବଳିଷ୍ଠ ପରମ୍ପରା ରହିଛି, ରୁଦ୍ଧିମନ୍ତ ଐତିହ୍ୟ ରହିଛି ଏ ଭୂଖଣ୍ଡରେ ବାସ କରୁଥିବା ଦେଶବାସୀଙ୍କର। ଅନୈକ୍ୟ ଭିତରେ ଐକ୍ୟ ହେଉଛି ଭାରତର ମୂଳ ମନ୍ତ୍ର। ତାରି ଭିତରେ ସଂସ୍କୃତି, ସାହିତ୍ୟ, ଭାଷା ବିଭିନ୍ନ ବିଭିନ୍ନତା ରହିଛି, କିନ୍ତୁ ତାରି ଭିତରେ ସମସ୍ତେ ଏକାଠି ହୋଇ ଏଠି ଜୀବନଯାପନ କରନ୍ତି, ଭାଇଚାରା ଭିତରେ ବଞ୍ଚନ୍ତି। ଅନେକ ଧର୍ମ ଭିତରେ ସମସ୍ତେ ନିଜ ନିଜର ଠାକୁରଙ୍କୁ ଡାକନ୍ତି, କିନ୍ତୁ ତାରି ଭିତରେ ଭାରତୀୟତା ସମସ୍ତଙ୍କ ଭିତରେ ଅଛି, ଜାତୀୟତା ବୋଧ ସମସ୍ତଙ୍କ ଭିତରେ ଅଛି। ଏବଂ ଭାରତର କଥା ଯେତେବେଳେ ବିଶ୍ୱ ଦରବାରରେ ଅନ୍ୟ ଦେଶଗୁଡ଼ିକର ଆଲୋଚନା ହୁଏ, ସେତେବେଳେ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆମେରିକାରେ ଯଦି 10 ବର୍ଷ ପତି ପତ୍ନୀ ଏକାଠି ରୁହନ୍ତି, ତାହେଲେ ତାହା ଚର୍ଚ୍ଚିତ ଖବର ହେଇଯାଏ ଏବଂ ସାଙ୍ଗମାନଙ୍କର ପରିହାସର ବିଷୟ ହୁଏ ଯେ 10 ବର୍ଷ ଗୋଟିଏ କପୁଲ ବା ଏକାଠି ପତି ପତ୍ନୀ କେମିତି ରହିପାରୁଛନ୍ତି। କିନ୍ତୁ ଭାରତ ବର୍ଷରେ ଥରଟିଏ ବିବାହ କଲେ 7 ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇକି ରହନ୍ତି ଏବଂ ଗୋଟିଏ ଥର ବିବାହ କଲା ପରେ ସ୍ୱାମୀ ସ୍ତ୍ରୀ ପରସ୍ପର ଦୁଃଖ ସୁଖ ବାଣ୍ଟନ୍ତି। ଏବଂ ଏକାନ୍ନବତୀ ପରିବାର ହେଉଛି ଭାରତର ଆଉ ଏକ ମୂଳ ମନ୍ତ୍ର ଏବଂ ସଂଜ୍ଞା। ଏବଂ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ପରି ସମସ୍ତେ ଗୋଟିଏ ଜାଗାରେ ରହିବା, ଗୋଟିଏ ଘରେ ଚଳିବା। କିନ୍ତୁ ଧୀରେ ଧୀରେ ପାଶ୍ଚାତ୍ୟର ପ୍ରଭାବ ପଡ଼ୁଛି, ଧୀରେ ଧୀରେ ପରିବାର ବିଖଣ୍ଡିତ ହେଉଛି ଏବଂ ପ୍ରକୃତରେ ସୁଖ ଖୋଜିବା ପାଇଁ ନୟନ୍ତ ହେଉଛି ମଣିଷ। ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଏଠି ଯେ ସୁଖ ଖୋଜୁଛି ଭାରତ। ସୁଖ ଭାରତ କାହିଁକି ଖୋଜୁଛି? ପ୍ରକୃତରେ ଭାରତୀୟମାନେ କ'ଣ ଅସୁଖୀ କି? ଏ ପ୍ରଶ୍ନର ଉତ୍ତର ଏଇଥିପାଇଁ ଖୋଜିବା ପାଇଁ ପଡ଼ୁଛି ଯେ ନିକଟରେ ଏକ ସର୍ଭେ କରାଯାଇଥିଲା। ଏ ସର୍ଭେରେ ସାରା ବିଶ୍ୱରୁ 158ଟି ଦେଶକୁ ସାମିଲ କରାଯାଇଥିଲା ଏବଂ ବିଡ଼ମ୍ବନାର କଥା ହେଉଛି, ଏଇ 158ଟି ଦେଶ ଭିତରେ ଭାରତର ସ୍ଥାନ ସୁଖୀ ମଣିଷ ତାଲିକାରେ 117 ନମ୍ବର ସ୍ଥାନରେ ଅଛି। ବିଡ଼ମ୍ବନାର କଥା ଯେ ଏତେ ବଡ଼ ଭୂଖଣ୍ଡ ଭିତରେ ଭାରତୀୟମାନେ ପ୍ରକୃତରେ କ'ଣ ଏତେ ଅସୁଖୀ? କିନ୍ତୁ ଯେତେବେଳେ ତୁଳନା କରାଯାଉଛି, ଆପଣଙ୍କ ଆଗରେ ଯେଉଁ ଆମେ ଗ୍ରାଫିକ୍ସ ବା ଚିତ୍ର ଉପସ୍ଥାପନ କରୁଛୁ, ତାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକାଶ କରିବେ ଯେ ସୁଇଜରଲ୍ୟାଣ୍ଡ 1 ନମ୍ବର ସ୍ଥାନରେ ଅଛି। ସାଧାରଣତଃ ଭାବରେ ଯେଉଁମାନେ ଟିକେ ବିକଶିତ ଦେଶ, ଆମେରିକା, ଇଂଲଣ୍ଡ, ଏମାନେ ସବୁ ଟପ୍ 10 ଭିତରେ ଅଛନ୍ତି ନିଶ୍ଚିତ ଭାବରେ। ରୁଷିଆ, ଜର୍ମାନୀ, ଫ୍ରାନ୍ସ ଏସବୁ ଦେଶଗୁଡ଼ିକ। ସୁଇଜରଲ୍ୟାଣ୍ଡ କୁଟୀର ଶିଳ୍ପରେ କେମିତି ଆଗକୁ ଯାଇଛି, ସୁଇଜରଲ୍ୟାଣ୍ଡ କେମିତି ଘଣ୍ଟା ତିଆରିରେ, ଘଡ଼ି ତିଆରିରେ ବିଶ୍ୱର 1 ନମ୍ବର ଦେଶ ହେଇଛି, ଘରେ ଘରେ କୁଟୀର ଶିଳ୍ପ କେମିତି ହେଇଛି ଏବଂ ସମସ୍ତେ ଆନନ୍ଦରେ ସମୟ ଅତିବାହିତ କରନ୍ତି। ଏଠି ମୁଣ୍ଡ ପିଛା ଆୟ ଖୁବ୍ ଭଲ ଅଛି ଏବଂ ଜୀବନ ଏଠି ଗଡାଳିକା ପ୍ରବାହରେ ନୁହେଁ, ବରଂ ଖୁବ୍ ସ୍ମୁଥରେ ଚାଲିଲେ ଏବଂ ସେଇଥିପାଇଁ ସୁଇଜରଲ୍ୟାଣ୍ଡବାସୀ 1 ନମ୍ବର ଅଛନ୍ତି ସୁଖୀ ମଣିଷ ତାଲିକାରେ। କିନ୍ତୁ ଏଇଠି କହିବା ପାଇଁ ଚାହିଁବା ଯେ ଭାରତର ସ୍ଥାନ ଆସି 117ରେ ଅଛି, କିନ୍ତୁ ଆତଙ୍କବାଦୀଙ୍କ ଦ୍ୱାରା ଜର୍ଜରିତ ହୋଇଥିବା ପାକିସ୍ତାନର ସ୍ଥାନ ଏଠି 81ତମ ସ୍ଥାନରେ ରହିଛି। ବିଡ଼ମ୍ବନା ନିଶ୍ଚିତ ଭାବରେ ଆମର ପଡ଼ୋଶୀ ପାକିସ୍ତାନ, ଯେଉଁଠି ଖାଦ୍ୟ ସଙ୍କଟ ରହିଛି, ଯେଉଁଠି ଆତଙ୍କବାଦୀ ଜର୍ଜରିତ ଯେଉଁଠି ଦେଶ, ଯେଉଁଠି ପେଶାବରରେ ଯେଉଁଠି ଆତଙ୍କବାଦୀ ଆକ୍ରମଣ କରି ସରଳ ନିରୀହ ସ୍କୁଲ ପିଲାମାନଙ୍କର ରକ୍ତରେ ହୋଲି ଖେଳିପାରନ୍ତି, ସେଇ ଦେଶରେ ସୁଖୀ ମଣିଷ ରହୁଛନ୍ତି ଏବଂ ସେ ଦେଶର ତାଲିକା ହେଉଛି 81, କିନ୍ତୁ ଭାରତର ତାଲିକା ହେଉଛି 117। ଏବଂ ବାଂଲାଦେଶ କଥା ଯଦି ବିଚାର କରିବେ ଆପଣ, ଦେଖନ୍ତୁ, ବାଂଲାଦେଶ ଗୋଟେ ଦାରିଦ୍ର୍ୟ ନିଶ୍ଚିତ ଭାବରେ ଅଛି ସେଇଠି ଏବଂ ଦରିଦ୍ର୍ୟର ତାଡ଼ନା ଭିତରେ ଯୁଦ୍ଧ କରୁଛନ୍ତି ସମସ୍ତେ, ଖାଇବା ପାଇଁ ସେଠି ସଂଘର୍ଷ ରହିଛି ଏବଂ ମୁଣ୍ଡ ପିଛା ଆୟ ମଧ୍ୟ ଖୁବ୍ କମ୍ ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆଶ୍ଚର୍ଯ୍ୟର କଥା ହେଉଛି, ସେ ଦେଶର ତାଲିକା ରହିଛି 108ରେ। ତ ଯେତେବେଳେ ବାଂଲାଦେଶ ରହୁଛି 108ରେ, ଯେତେବେଳେ ପାକିସ୍ତାନ ରହୁଛି 81ରେ, ସେତେବେଳେ ଭାରତର ସ୍ଥାନ ଆସି 117ରେ। ନିଶ୍ଚିତ ଭାବରେ ବିଡ଼ମ୍ବନା। ଏବଂ କେବଳ ବାଂଲାଦେଶ ନୁହେଁ, ଆପଣ ପାଲେଷ୍ଟାଇନ ଉପରେ ଚିନ୍ତା କରିବେ। ଗୃହଯୁଦ୍ଧ ଯେତେବେଳେ ଚାଲିଛି ଇସ୍ରାଏଲ ପାଲେଷ୍ଟାଇନ ଭିତରେ, ଯେତେବେଳେ ସବୁବେଳେ ଯୁଦ୍ଧ ଚାଲିଛି, ଯେତେବେଳେ ସଂଖ୍ୟାଲଘୁ ମୁସଲମାନମାନଙ୍କର ଦେଶ ଇଏ, ପାଲେଷ୍ଟାଇନର ସ୍ଥାନ ମଧ୍ୟ 109ରେ ଅଛି। ପାଲେଷ୍ଟାଇନ ମାନେ ଯେତିକି ଖୁସି, ପାକିସ୍ତାନୀ ମାନେ ଯେତିକି ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ସୁଇଜରଲ୍ୟାଣ୍ଡ, ଆମେରିକା, ଇଂଲଣ୍ଡ କଥା ଛାଡ଼ନ୍ତୁ, ବାଂଲାଦେଶୀ ମାନେ ଯେତିକି ଖୁସିରେ ଅଛନ୍ତି, ଭାରତୀୟମାନେ ସେତିକି ସୁଖରେ ବା ସେତିକି ଖୁସିରେ ଜୀବନ ଅତିବାହିତ କରୁନାହାନ୍ତି, କାଳାତିପାତ କରୁନାହାନ୍ତି। ଇଏ ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା। ତ କଥା ଆସୁଛି ଯେ ଭାରତୀୟମାନେ ସୁଖୀ ରହିପାରୁନାହାନ୍ତି କାହିଁକି? 117, 158 ଦେଶ ଭିତରେ ଭାରତୀୟମାନେ ସୁଖୀ ତାଲିକାରେ ଅଛନ୍ତି 117ରେ। ମୁଁ ଯେଉଁ କଥା କହୁଥିଲି ଯେ ଭାରତର ପ୍ରାଚୀନ ଐତିହ୍ୟ, ବଳିଷ୍ଠ ପରମ୍ପରା ଧୀରେ ଧୀରେ ଲୋପ ପାଇ ଆସୁଛି। ପାଶ୍ଚାତ୍ୟ ସଂସ୍କୃତି ନୁହେଁ ତ ସିଧାସଳଖ ଅପସଂସ୍କୃତି ବୋଲି କହିପାରିବା। ପାଶ୍ଚାତ୍ୟ ଅପସଂସ୍କୃତିର ପ୍ରଭାବ ପଡ଼ୁଛି ଭାରତୀୟମାନଙ୍କ ଉପରେ। ତ ଭାରତୀୟମାନଙ୍କର ଯେଉଁ ଥିଲା, ଯେଉଁ ସ୍ୱତନ୍ତ୍ର ପରିଚିତି ଥିଲା, ଯେଉଁ ସ୍ୱତନ୍ତ୍ର ପରିଚୟ ଥିଲା, ତାହା ଧୀରେ ଧୀରେ ଭୁଲୁଣ୍ଠିତ ହେଇଛି।
ବର୍ତ୍ତମାନ ଏମିତି ଅନେକ ପରିବାର ଆସିଛି ଯେଉଁଠି ଜେଜେବାପା ମା କ'ଣ, ଛୋଟ ଛୁଆ ନାତି ନାତୁଣୀମାନେ ଜାଣିପାରୁନାହାନ୍ତି। ସମସ୍ତେ ଅଲଗା ରହିବା ପାଇଁ ଚେଷ୍ଟା କରୁଛନ୍ତି। ପରିବାର ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଯାଉଛି ଏବଂ ତାରି ଭିତରେ ମଣିଷ ସୁଖ ଖୋଜିକି ପାଉନି। ଯା ଜେଜେମା ବାପାଙ୍କ, ଜେଜେବାପାଙ୍କ ଠାରୁ ନାତି ନାତୁଣୀମାନେ ଯେଉଁ ସୁଖ ଶାନ୍ତି ପାଉଥିଲେ, ନାତି ନାତୁଣୀଙ୍କ ଠାରୁ ଯେଉଁ ବାତ୍ସଲ୍ୟ ସ୍ନେହ ପ୍ରେମ ମିଳୁଥିଲା ବୟସ୍କ ଲୋକମାନଙ୍କୁ, ପରିବାର ବିଖଣ୍ଡିତ ହେବା ଫଳରେ, ଏକାନ୍ନବର୍ତ୍ତୀ ପରିବାରର ସଂଜ୍ଞା ବଦଳିଯିବା ଫଳରେ ଆଉ ସେଗୁଡ଼ିକ ଦେଖିବା ପାଇଁ ମିଳୁନି। ତେଣୁ ମାନସିକ ଚାପ ସମସ୍ତଙ୍କ ଉପରେ ରହୁଛି। ଯୁବପିଢ଼ି ପଇସା ପଛରେ, ପ୍ରାଚୁର୍ଯ୍ୟ ପଛରେ, ସମ୍ମାନ ପଛରେ ଧାଇଁଛନ୍ତି। ଛୋଟ ପିଲାମାନଙ୍କ ଉପରେ ବହି ବସ୍ତାନି ପାଠପଢ଼ାର ବୋଝ ଲଦି ଦିଆଯାଉଛି ଏବଂ ମାନସିକ ଚାପଗ୍ରସ୍ତ ହେଉଛନ୍ତି ବୟସ୍କମାନେ। ସେମାନଙ୍କର ଶେଷ ସମୟରେ ତାଙ୍କର ରାହା ଧରିବା, ସେମାନଙ୍କ ଆହା କରିବା ପାଇଁ ବା ସେମାନଙ୍କ ସହିତ ରହିବା ପାଇଁ ସେମାନଙ୍କର ସନ୍ତାନ ସନ୍ତତି ସେମାନଙ୍କ ପାଖରେ ରହୁନାହାନ୍ତି। ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି ମଣିଷ, ପ୍ରାଚୁର୍ଯ୍ୟ ସର୍ବସ୍ୱ, ଅର୍ଥ ସର୍ବସ୍ୱ ହୋଇଯାଇଛି ମଣିଷ। ସେଇଥିପାଇଁ ଆଜି ସୁଖ ସନ୍ଧାନରେ ସମସ୍ତେ, ଆଉ ସେଇଥିପାଇଁ ଏ ସର୍ଭେରେ ଭାରତର ସ୍ଥାନ 117ରେ। ମୁଁ ଏଠି କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୁଡ଼ିକ କରାଯାଇଥିଲା ଯେ ସୁଖ ସନ୍ଧାନରେ ଥିବା ମଣିଷମାନେ ପ୍ରକୃତରେ ସୁଖୀ ଅଛନ୍ତି କି ନାହିଁ, ଏଥିପାଇଁ କିଛି ପ୍ରଶ୍ନ ଉତ୍ଥାପନ କରାଯାଇଥିଲା। ଯେଉଁ ସର୍ବେକ୍ଷଣ ସଂସ୍ଥା ସର୍ଭେ କରିଥିଲା, ସେ ସର୍ଭେ ଭିତରେ କୁହାଯାଇଥିଲା ଯେଉଁ ପ୍ରଶ୍ନ ଗୁଡ଼ିକ, ସେ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ବର୍ତ୍ତମାନ ସମୟରେ ଯେ ମଣିଷ ମୁଣ୍ଡ ପିଛା ଆୟ ଯେଉଁ ସୂଚକାଙ୍କ ମାନ ନିର୍ଦ୍ଧାରଣ କରିଛି ଏ ତାଲିକାରେ, ସେ ତାଲିକାରେ 1 ନମ୍ବର ପ୍ରଶ୍ନ କରାଯାଇଥିଲା, ମୁଣ୍ଡ ପିଛା ଆୟ କେତେ ରହୁଛି ଭାରତୀୟମାନଙ୍କର। ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଭାରତୀୟମାନଙ୍କର ମୁଣ୍ଡ ପିଛା ଆୟ ଅନ୍ୟ ଯେଉଁ ତୁଳନା ଆମେ କଲୁ ଅନ୍ୟ ଦେଶଗୁଡ଼ିକ ସହିତ, ପାଲେଷ୍ଟାଇନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ୟା ତୁଳନାରେ ଯଥେଷ୍ଟ ଅଧିକ ଅଛି। ଭାରତ ବହୁତ ଭଲ ନମ୍ବର ରଖିଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି ସେଥିରେ ଭାରତ ବୋଧହୁଏ ପଛେଇ ଯାଇଛି। ମୁଣ୍ଡ ପିଛା ଆୟ ଭାରତୀୟମାନଙ୍କର ଯେତିକି ଅଛି, ପାଲେଷ୍ଟାଇନ ବା ବାଂଲାଦେଶ ଏବଂ ପାକିସ୍ତାନରେ ଏତିକି ନାହିଁ। 2 ନମ୍ବର କଥା ଆମେ କହିବା ପାଇଁ ଚାହିଁବୁ ଆପଣଙ୍କୁ ଯେ ନିର୍ଭରଶୀଳ ସାମାଜିକ ସମ୍ପର୍କ, ନିର୍ଭରଶୀଳ ସାମାଜିକ ସମ୍ପର୍କ କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ସାମାଜିକ ବିଧି ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ ଘଟିଛି, ସାମାଜିକ ଐକ୍ୟବଦ୍ଧତାରେ ଯେଉଁ ପତନ ଘଟିଛି, ତାରି ଭିତରେ ସାମାଜିକ ନିରାପତ୍ତା, ସାମାଜିକ ନିର୍ଭରଶୀଳତା ଆଉ ମିଳିପାରୁନାହିଁ। ଏବଂ ଭାରତ ଯେହେତୁ 130 କୋଟି ଦେଶ ଜନସଂଖ୍ୟା ବିଶିଷ୍ଟ ଏକ ଦେଶ ଏବଂ ବାରମ୍ବାର କହୁଛି ଯେ ଜାତି, ଧର୍ମ, ଭାଷା, ଗୋଷ୍ଠୀ ଏଠି ବିଭିନ୍ନତା ରହିଛି। ତାରି ଭିତରେ ଯଦିଓ ସମସ୍ତେ ଭାରତୀୟ ବୋଲି ଏକତା ରହୁଛି, ଐକ୍ୟବୋଧ ରହୁଛି, କିନ୍ତୁ ତାରି ଭିତରେ ସାମାଜିକ ନିରାପତ୍ତା ଆଜି ଭୁଲୁଣ୍ଠିତ ହୋଇଛି ଏବଂ ସାମାଜିକ ନିରାପତ୍ତା ଆଜି ମିଳିପାରୁନାହିଁ। ତାର ଅନେକ ଲକ୍ଷ ଲକ୍ଷ ଉଦାହରଣ ଅଛି। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ଏକା ରହିବା ପାଇଁ କେମିତି ଉଚିତ ମନେ କରୁନାହାନ୍ତି, କେମିତି ସେମାନେ ଆକ୍ରମଣର ଶିକାର ହେଉଛନ୍ତି, ସୁନା ଚେନ୍ଟିଏ ପକାଇ କେମିତି ମହିଳା ଜଣେ ରାସ୍ତାରେ ଯିବା ପାଇଁ ନିରାପଦ ମନେ କରୁନାହାନ୍ତି, ଏସବୁ କଥା ବର୍ତ୍ତମାନ ସମୟରେ ଆସୁଛି। ଏବଂ ଜୀବନର ନିରାମୟତା ଏବଂ ଦୀର୍ଘତା କଥା ଆସୁଛି। ଏଥିରେ ମଧ୍ୟ ଭାରତୀୟମାନେ ଖୁବ୍ ଆଗରେ ଅଛନ୍ତି, କାରଣ ପୂର୍ବରୁ ଜୀବନର ହାରାହାରି ବୟସ ଯାହା ରହୁଥିଲା, ଏବେ ଭଲ ଖାଦ୍ୟପେୟ ମିଳୁଛି ଓ ଭଲ ବଞ୍ଚିବାର ଜୀବନ ଧାରଣର ମାନ ଖୁବ୍ ସୁଦୃଢ଼ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ବିକଶିତ ହେଇଛି ଏବଂ ରାଷ୍ଟ୍ର ମଧ୍ୟ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି। ସେ ଆଧାରରେ ଜୀବନର ନିରାମୟତା, ଦୀର୍ଘତା ଯଦିଓ ବଢ଼ିଛି ଭାରତୀୟମାନଙ୍କର, କିନ୍ତୁ ବଦାନ୍ୟତା କଥା ଯେତେବେଳେ ଆସୁଛି ସେତେବେଳେ ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତ ଖୁବ୍ ପଛରେ ପଡ଼ିଯାଉଛି। ହୁଏତ ଆମେ କୌଣସି ମନ୍ଦିରକୁ ଗଲା ପରେ ଭଗବାନଙ୍କ ପାଖରେ ଯେତିକି ନଡ଼ିଆ, କଦଳୀ, ଧୂପ, ଦୀପରେ ଯେତିକି ଖର୍ଚ୍ଚ କରୁ, ମନ୍ଦିର ବାହାରେ ବସିଥିବା ଭିକାରୀଟିକୁ ସେତିକି ଦାନ ଦେଉନଥାଉ। ତେଣୁ ବଦାନ୍ୟତା କ୍ଷେତ୍ରରେ ଭାରତୀୟମାନେ ଖୁବ୍ ପଛରେ ଅଛନ୍ତି। ନିଜେ ସମ୍ପତ୍ତି ଆହରଣର ନିଶା ରହୁଛି, ଅନ୍ୟକୁ ଦେବା ପାଇଁ କୁଣ୍ଠାବୋଧ କରାଯାଉଛି। ଏ କ୍ଷେତ୍ରରେ ଭାରତୀୟମାନେ ପଛରେ। ଏବଂ ଆଉ ଗୋଟିଏ ବହୁତ ବଡ଼ କଥା ହେଉଛି ଯେ ନିଷ୍ପତ୍ତି ନେବାରେ ସ୍ୱାଧୀନତା ରହୁନି ଭାରତୀୟମାନଙ୍କ ପାଖରେ। ଅଫିସରେ ବସ୍ ନିଷ୍ପତ୍ତି ନେବେ, ଘରେ ବାପା ନିଷ୍ପତ୍ତି ନେବେ ଏବଂ ସାହିରେ ମୁରବୀ ନିଷ୍ପତ୍ତି ନେବେ। ଏମିତି ଅନେକ କଥା ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ନିଜେ ନିଷ୍ପତ୍ତି ନେବାର ଅଧିକାରକୁ ସତେ ଯେମିତି ଭାରତୀୟମାନେ ହରାଇ ବସିଛନ୍ତି। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି, ଭାରତୀୟମାନେ ସବୁଠୁ ପଛରେ ଯେତେବେଳେ ଅଛନ୍ତି, ସେଇଟା ହେଉଛି ଦୁର୍ନୀତିମୁକ୍ତ ଜୀବନ। ପ୍ରତି ବ୍ୟକ୍ତିଙ୍କୁ ଯେତେବେଳେ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଛି, ସେମାନଙ୍କ ସମ୍ପୂର୍ଣ୍ଣ ଜୀବନ କେବେ ଦୁର୍ନୀତିମୁକ୍ତ ରହିନି, ଏକଥା ସେମାନେ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ବିଭିନ୍ନ ଅଫିସକି ଗଲାବେଳେ କାମ ପାଇଁ ଲାଞ୍ଚ ଦେବା ପାଇଁ ପଡ଼ୁଛି, ନିଜେ ଅନେକ ଅଧିକାରୀ ଲାଞ୍ଚ ନେଉଛନ୍ତି, ଏକଥାକୁ ପରୋକ୍ଷରେ ସ୍ୱୀକାର କରୁଛନ୍ତି। ଭାରତ ଦୁର୍ନୀତିମୁକ୍ତ ଦେଶଟିଏ ହେଇପାରିନି। ଏଇ 6ଟି ପ୍ରଶ୍ନର ପାରାମିଟରକୁ ନେଇ ଯେଉଁ ସର୍ଭେ କରାଯାଇଥିଲା, ଏହି ସର୍ଭେରେ ଭାରତ ପଛରେ ପଡ଼ିଯାଇଛି। ଅମର୍ତ୍ୟ ସେନ ଥରେ କହିଥିଲେ ଯେ ସମ୍ପତ୍ତି ସହିତ ଖୁସିର କୌଣସି ସମ୍ପର୍କ ନଥାଏ। ବିନା ସମ୍ପତ୍ତିରେ ମଧ୍ୟ ଖୁସିରେ ବଞ୍ଚିପାରିବେ ଆପଣ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅର୍ଥ ସର୍ବସ୍ୱ ହୋଇଯାଉଛି ମଣିଷ, ବିଶେଷ କରି ଭାରତୀୟମାନେ ଅର୍ଥ ପଛରେ ଗୋଡ଼େଇଛନ୍ତି, ପରିବାରର ସଂଜ୍ଞା ବଦଳି ଯାଉଛି। ସେଇଥିପାଇଁ ଏ ତାଲିକାରେ ଭାରତର ସ୍ଥାନ 117। ଯେତେବେଳେ ପାକିସ୍ତାନ, ଯେତେବେଳେ ବାଂଲାଦେଶ, ଯେତେବେଳେ ପାଲେଷ୍ଟାଇନ ଏମାନେ ଆମଠାରୁ ଖୁବ୍ ଉପରେ ରହୁଛନ୍ତି, ଭାରତର ସ୍ଥାନ ଖସି ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି, ଯେଉଁ ସର୍ଭେଟି ହେଇଛି ନିର୍ଦ୍ଦିଷ୍ଟ ଭାବରେ ଭାରତର ସ୍ଥାନ 117ରେ, ଯାହା ଗୋଟେ ବିଡ଼ମ୍ବିତ ବୋଲି କୁହାଯାଇପାରିବ ଯେ ଭାରତୀୟମାନେ ବିଶ୍ୱରେ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଅର୍ଥନୀତି ଖୁବ୍ ସୁଦୃଢ଼ ହେଉଛି, ଭାରତୀୟମାନଙ୍କର ଐତିହ୍ୟ ସଂସ୍କୃତି ବିଶ୍ୱ ଦରବାରରେ ପରିଚିତ ହେଉଛି। ପାଶ୍ଚାତ୍ୟ ଦେଶର ଲୋକମାନେ ଭାରତର ଐତିହ୍ୟ ସଂସ୍କୃତି ଏବଂ ଦ୍ୱାରା ଆକୃଷ୍ଟ ହୋଇକି ଭାରତକୁ ଆସୁଛନ୍ତି। କିନ୍ତୁ ଏମିତି ସମୟରେ ଭାରତୀୟମାନେ ଅସୁଖୀ ଅଛନ୍ତି, ଏକଥା ସାମ୍ନାକୁ ଆସୁଛି। ଟିକେ ସ୍ପଷ୍ଟ କରିବେ କି ଭାରତୀୟମାନେ ଅସୁଖୀ କାହିଁକି?
ଭଲ ପଚାରିଲେ। ଆଜି ସେଠି ବହୁତ ଗୁଡେ ଇଣ୍ଡେକ୍ସ ହଉଛି। ୱାର୍ଲଡ ହାପିନେସ ଇଣ୍ଡେକ୍ସ ଯୋଉଟା କହିଲେ, ଏଇଟା 117, କେତେବେଳେ 118, ଆରି ଭିତରେ ହିଁ ଭାରତର ପୋଜିସନ ରହୁଛି। ଫାଷ୍ଟ ଭିତରେ ଡେନମାର୍କ ନହେଲେ ସୁଇଜରଲ୍ୟାଣ୍ଡ ସବୁବେଳେ ରହୁଛନ୍ତି। ସାର୍, ଆପଣ ତ ଦେଖୁଥିଲେ, ପଏଣ୍ଟ ଗୁଡା ସବୁ କହିଲେ, ଯେତିକି ଜିଡିପି ହେଲା ବା ମୁଣ୍ଡ ପିଛା ଆୟ, ତା ଛଡା ସୁସ୍ଥ ଦୀର୍ଘ ଜୀବନ, ଏସବୁ ଜିନିଷ କହିଲେ। କିନ୍ତୁ ପ୍ରକୃତରେ ଭାରତ ପଛେଇ ଯାଇଛି କୋଉଥିରେ ନା ସାମାଜିକ ନିର୍ଭରଶୀଳତା ଉପରେ। ଦେଖ, ଆପଣ କହିବେ social support. Social support, Bharat joint family, ସମସ୍ତେ ଭାବନ୍ତି ସୋସିଆଲ ସପୋର୍ଟ ଭାରତରେ ଅଧିକା ରହିବା କଥା। କିନ୍ତୁ ବର୍ତ୍ତମାନ ହଉଛି ପରିବର୍ତ୍ତନ। ଆମେ ବର୍ତ୍ତମାନ ଡେଭଲପଡ ନାଉ କି ଅଣ୍ଡର ଡେଭଲପ ନାଉ, ଯେମିତି କେତେଟା କଣ୍ଟ୍ରି ଆପଣ କହିଲେ ଡେଭଲପ କରୁନାହିଁ କି ତାଙ୍କ ଭିତରେ ବହୁତ ସୋସିଆଲ କଲଚରାଲ ତାଙ୍କ ଆକ୍ସେପ୍ଟାନ୍ସ ରହୁଛି, ସାମାଜିକ ତତ୍ତ୍ୱ ରହିଛି। କିନ୍ତୁ ବର୍ତ୍ତମାନ କଣ ହଉଛି, ଆପଣ ଗୋଟେ ପିଲାକୁ ଦେଖିବେ, ଆମ ଭାରତୀୟ ପିତାମାତା ଚାହୁଁଛନ୍ତି ସେ ପିଲାଟି ହଠାତ୍ ତାକୁ ବହୁତ ପ୍ରେସର ପକାଯାଉଛି, ତୁ ଯାଇକିନା ବହୁତ ବଡ, ତତେ କିଛି କରିବାକୁ ପଡିବ। ତାକୁ ବହୁତ ପିଲା ମୁଁ ଦେଖୁଛି ସେମାନେ ଡିପ୍ରେସନ ଅଛନ୍ତି, ଆଡୋଲେସେଣ୍ଟ ବି ଡିପ୍ରେସନ ଅଛନ୍ତି ଏବଂ ବୟସ୍କ ହେଲେ ବି ଡିପ୍ରେସନ ଅଛନ୍ତି। ଆପଣ ବାହାରକୁ ଜାଣିଥିବେ, ନର୍ମାଲ ମାନସିକ ରୋଗୀ ମାନଙ୍କୁ ଆମେ ପଚାରୁ, ଆରେ ତୋ ମନ କେମିତି ଅଛି? ବହୁତ ଜଣ କହିବେ ଖୁସି ଅଛି। ଆମେ ସେ ପ୍ରଶ୍ନ ନ ପଚାରି ଆମେ ପଚାରୁ, ଅଧିକାଂଶ ସମୟରେ ତୋ ମନ କେମିତି ରହୁଛି? ସେଇଠୁ ସେ ଟିକେ ଭାବିବା ଆରମ୍ଭ କରନ୍ତି, ନାଇଁ ମୁଁ ଟିକେ ଦୁଃଖୀ ରହୁଛି। କାରଣ କଣ? ତୁ ତ କ୍ଲାସରେ ଭଲ ପୋଜିସନ ରଖୁଛୁ। ନାଇଁ, ଆମ ପିଲାଙ୍କୁ ଦରକାର ସବୁ ପିଲା ଫାଷ୍ଟ ହେବେ, ସବୁ ପିଲା ଟପର କରିବେ। ଆମକୁ ବାହାରେ ଦେଖନ୍ତୁ, ଆପଣ ଯୋଉ ସୁଇଜରଲ୍ୟାଣ୍ଡ, ଡେନମାର୍କ କଥା କହୁଛନ୍ତି, ସେମାନେ ଆଜି କାହିଁ ଫାଷ୍ଟରେ ଅଛନ୍ତି? କାରଣ ତାଙ୍କର ଯଦି ଗୋଟେ ବଡ ମିନିଷ୍ଟରର ପିଲା କି ଗୋଟେ ହାଇ ରିଚ୍ ପିଲା, ତାଙ୍କ ପୁଅ ଯଦି କହିବ ମୁଁ ଗୋଟେ ଫୁଟବଲ ପ୍ଲେୟାର ହବାକୁ ଚାହୁଁଛି, ମୁଁ ଗୋଟେ ଯଦି ଭଲ ଡ୍ରଇଂ କରିବାକୁ ଚାହୁଁଛି, ତାକୁ ବାପା ମା ମାନେ ସୋସିଆଲ ସପୋର୍ଟ ଦଉଛନ୍ତି। ସେ ଡ୍ୟାନ୍ସର ହବାକୁ କହିଲେ ବି, ସେ ଜଣେ ବଡ ମିନିଷ୍ଟର ହେଇଥିଲେ ବି କହିବେ, ହଁ ମୋ ଝିଅ ଯେ ଡ୍ୟାନ୍ସିଂ କରୁ, ପଛପଟେ ଯାଉ ଡ୍ୟାନ୍ସ କରୁ।
ଆଜ୍ଞା, ଡକ୍ଟର କର, ଆପଣ ଗୋଟେ ବଡ କଥା ଉଠେଇଲେ ଯେ କ୍ଲାସରେ ଯଦି 100 ଜଣ ପିଲା ପାଠ ପଢୁଛନ୍ତି, 100 ଅଭିଭାବକ ଚାହିଁବେ ଯେ ତାଙ୍କର ପିଲାଟି ପ୍ରଥମ ହଉ, ତାହେଲେ 100 ନମ୍ବର ହବ କିଏ, ତାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ଏଇ ନିଷ୍ଠୁର ସତ୍ୟକୁ ସାମ୍ନା କରିବା ପାଇଁ ପଡ଼ିବ ଯେ 100 ଜଣ ଯଦି କ୍ଲାସରେ ପାଠ ପଢୁଛନ୍ତି, ଗୋଟିଏ ପିଲା ପ୍ରଥମ ହବ, ଗୋଟିଏ ପିଲା ଦ୍ୱିତୀୟ ହେବ, ଗୋଟିଏ ପିଲା 99 ନମ୍ବରରେ ରହିବ, ଗୋଟିଏ ପିଲା 100 ନମ୍ବରରେ ରହିବ। ଏବଂ ତେଣୁ ଅଭିଭାବକଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଉଛି, ପିଲାଙ୍କ ଉପରେ ଯେଉଁ ମାନସିକ ଚାପ ପଡୁଛି, ତାହା ନିଶ୍ଚିତ ଭାବରେ ସାମାଜିକ କ୍ଷେତ୍ରରେ ପ୍ରଭାବିତ ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ମଣିଷ, ବିଶେଷ କରି ଭାରତୀୟମାନେ କ୍ରମେ ଏକୁଟିଆ ହେଇଯାଉଛନ୍ତି କି, ଏମିତି ଲାଗୁନି କି ଆପଣଙ୍କୁ? ଏବଂ ଜୀବନ ଧୀରେ ଧୀରେ ସ୍ୱାର୍ଥପରତା ଆଡ଼କୁ ଗତି କରୁଛି, ବିଚାର ଧୀରେ ଧୀରେ କ୍ଷୁଦ୍ର ସଂକୀର୍ଣ୍ଣ ହେଇଯାଉଛି, ଯାହାର ପ୍ରଭାବ ପଡୁଛି ଭାରତୀୟମାନେ ଅସୁଖୀ ହେବାର ବୋଲି କୁହାଯାଇପାରିବ।
ବହୁତ ଜଣ ବୃଦ୍ଧ ମାନେ ଯୋଉମାନେ ଦେଖିବେ ରିଟାୟାର୍ଡ ଲୋକଙ୍କୁ, ଆପଣ ଭାବିବେ ଯେ ସେମାନେ ଦୁଇ ଜଣ ଛୁଆ, ସେମାନେ ତ ବଡ ବଡ ଚାକିରି କରୁଛନ୍ତି, ବହୁତ ଖୁସିରେ ଥିବେ। ସେଠି ଦେଖନ୍ତୁ, ତାଙ୍କ ଇନକମ ବହୁତ ଭଲ, କାହିଁକିନା ସେମାନେ ରିଟାୟାର୍ଡ କରୁଛନ୍ତି, ରୋଜଗାର କରୁଛନ୍ତି, ପିଲାମାନେ ମଧ୍ୟ ବଡ ଚାକିରି କରୁଛନ୍ତି। କିନ୍ତୁ ଆମେ ମାନେ ଚାହୁଁଛୁ ଯେ ପିଲାମାନେ ଭଲ ଚାକିରି କରନ୍ତୁ, ଆମ ପାଖରେ ରୁହନ୍ତୁ। କିନ୍ତୁ ପିଲା ଚାକିରି କରି ଆମେରିକାରେ ରହିଲା, ପିଲା ଚାକିରି କରି ବମ୍ବେରେ ରହିଲା, ଏଠି ପିତାମାତା ମାନେ ଇଆଡେ ମନରେ ଦୁଃଖ, ୟା ମନରେ ଇଚ୍ଛା ପିଲା ଭଲ ଚାକିରି କରୁ। ତମର ତାକୁ ଅନ୍ୟମାନେ କହୁଥିବେ ଆଙ୍କର କଣ ଦୁଃଖ, ଆଙ୍କର ତ ଡିପ୍ରେସନ ହବା କଥା ନୁହେଁ, ମନ ତ ଦୁଃଖ ହବା କଥା ନୁହେଁ, କାହିଁକିନା ସବୁ ତ ଭଲ। କିନ୍ତୁ ସେମାନେ ଚାହିଁବେ ପିଲା ଇଆଡେ ଭଲ ଚାକିରି କରିବ, କିନ୍ତୁ ଆମ ପାଖରେ ରହିବ। କିନ୍ତୁ ପିଲା ଯାଇକି ଆମେରିକାରେ ଅଛି, ସେଠି ରୋଜଗାର
ତ ଡକ୍ଟର କର, ଗୋଟିଏ କଥା କୁହାଯାଇପାରିବ, ଗୌତମ ବୁଦ୍ଧଙ୍କର ସେ ଉକ୍ତିକୁ ମନେ ପକାଯାଇ ପାରିବ, ଯେଉଁ ଜୀବନ ଦର୍ଶନ ଉପରେ କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ଯେଉଁ ପର୍ଯ୍ୟନ୍ତ କାମନାର ବିନାଶ ହେଇନି, ସେ ପର୍ଯ୍ୟନ୍ତ ଦୁଃଖର ବିନାଶ ହେବ ନାହିଁ। ଏବଂ ମଣିଷ ଧୀରେ ଧୀରେ ଭାରତୀୟ ସମାଜରେ କାମନା ପ୍ରତି ଅଧିକ ଆକୃଷ୍ଟ ହେଉଛି, ଅଧିକ ଆଶା ରହୁଛି ଏବଂ ଆଶା ପୂରଣ ହେଇପାରୁନି। ସେଇଥିପାଇଁ ଦୁଃଖ ହେଉଛି ବା ଅସୁଖୀ ହେଉଛି ମଣିଷ ଏବଂ ଧୀରେ ଧୀରେ ଭାରତର ତାଲିକା ସେଥିପାଇଁ ସୁଖୀ ମଣିଷ ତାଲିକାରେ ଇଣ୍ଡେକ୍ସରେ ତଳକୁ ତଳକୁ ଖସି ଚାଲିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଆମ ସହିତ। ଗୋଟିଏ କଥା ଶେଷରେ କୁହାଯାଇପାରିବ ଅସୁଖୀ ଭାରତୀୟଙ୍କ ସମ୍ପର୍କରେ ବା ଭାରତ କେମିତି ସୁଖ ଖୋଜୁଛି ସେ ସମ୍ପର୍କରେ, ଯେ ସାମାଜିକ ସମ୍ପର୍କ ଏଠି ଅବକ୍ଷୟ ମୁଖୀ ହେଉଛି, ଗୋଷ୍ଠୀଗତ ଜୀବନଧାରା ଏଠି ଆଉ ରହୁନାହିଁ। ସମସ୍ତେ ନିଜ ନିଜର ଜୀବନ ପାଇଁ, ନିଜ ନିଜର ପରିବାର ପାଇଁ ବା ଦାମ୍ପତ୍ୟ ଜୀବନରେ ଖୁସି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ପରିବାରର ଐକ୍ୟତା ଆଉ ରହୁନି ଏବଂ ଯେଉଁ ବିଭିନ୍ନତା ଭିତରେ ଏକତା ରହୁଛି ଭାରତର ମୂଳ ମନ୍ତ୍ର, ତାହା ଆଜି ଭୁଲୁଣ୍ଠିତ ହେଉଛି, ବିଖଣ୍ଡିତ ହେଉଛି। ସେଇଥିପାଇଁ ଭାରତୀୟମାନେ ଅସୁଖୀ ହୋଇପଡ଼ିଛନ୍ତି। ହୁଏତ ଏ ନିଷ୍ଠୁର ବାସ୍ତବତାକୁ ସାମ୍ନା କରିବେ ଯୁବପିଢ଼ି ଏବଂ ଆଗାମୀ ସମୟରେ ଭାରତର ସଂସ୍କୃତି ଯାହା ଥିଲା ବା ଯାହା ଥିଲା ଭାରତର ଐତିହ୍ୟ, ତାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଆଗେଇ ଆସିବେ ସମସ୍ତେ, ଏ ଆଶା ନିଶ୍ଚିତ ଭାବରେ କରାଯିବ।